ନିର୍ବାଚନକୁ ଆଉ ମାସ କେଇଟା। କେଉଁ ଦଳରୁ କିଏ ଲଢ଼ିବ, କେଉଁ ଆସନ ପାଇଁ କେଉଁ ଦଳ କାହାକୁ ଟିକେଟ୍ ଦେବ, ଏସବୁକୁ ନେଇ ନାନା କଳ୍ପନା ଜଳ୍ପନା ଜାରି ରହିଛି। ଏହାରି ମଧ୍ୟରେ କେନ୍ଦୁଝର ଜିଲ୍ଲା ଘଷିପୁରା ବିଧାନସଭା ମଣ୍ଡଳୀକୁ ନେଇ ଚର୍ଚ୍ଚା ଜୋର। ଯାହା କୁହାଯାଉଛି, ଏଥର ବିଜେଡି କଂଗ୍ରେସ ମଧ୍ୟରେ ଏହି ଆସନରେ ହେବ ଜବରଦସ୍ତ ଲଢ଼େଇ। ଆଉ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ନିଜ ପୁଅ ନବଜ୍ୟୋତିଙ୍କୁ ଏହି ଆସନ ଛାଡ଼ି କେବଳ ଭଣ୍ଡାରୀ ପୋଖରୀରୁ ହିଁ ଲଢ଼ିବେ। ଏଠାରେ କହି ରଖୁଛୁ ଯେ 2019 ସାଧାରଣ ନିର୍ବାଚନରେ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ କଂଗ୍ରେସ ଟିକେଟରେ ଲଢ଼ିଥିଲେ ନବଜ୍ୟୋତି। ବିଜେପିର ପ୍ରତାପ ଷଡ଼ଙ୍ଗୀ ଓ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କ ସହ ହୋଇଥିଲା ନବଜ୍ୟୋତିଙ୍କ ବଡ଼ ଲଢ଼େଇ। କିନ୍ତୁ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ନବଜ୍ୟୋତିଙ୍କୁ। ଏଥର କିନ୍ତୁ ସେଭଳି ରାଜନୈତିକ ଦୃଶ୍ୟ ନଥିବା ଆଲୋଚନା ହେଉଛି। ତେଣୁ ଘଷିପୁରା ବିଧାନସଭା କ୍ଷେତ୍ରରୁ ଲଢ଼ିପାରନ୍ତି ନିରଞ୍ଜନଙ୍କ ଏହି ସୁପୁତ୍ର। ତେବେ ପ୍ରଥମେ ଆସନ୍ତୁ ନଜର ପକାଇବା ଘଷିପୁରା ରାଜନୀତିର ଇତିହାସ। ଦେଖନ୍ତୁ, 2009ରେ ଶାସକ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର 52.85% ଭୋଟ ପାଇଥିବା ବେଳେ ବିଜେପିର ସନ୍ତୋଷ କୁମାର ରାଉତ ମାତ୍ର 6.57% ଭୋଟ ପାଇଥିଲେ। ଆଉ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ହାତେଇଥିଲେ 35.51% ଭୋଟ। ସେପରି 2014ର ସ୍ଥିତି ଯଦି ଦେଖିବା, ବିଜେଡିର ବଦ୍ରିନାରାୟଣ ପୂର୍ବ ଅପେକ୍ଷା ଅଧିକ 66.03% ଭୋଟ ପାଇଥିଲେ। ସେପରି ବିଜେପିର ସତ୍ୟବ୍ରତ ପଣ୍ଡା 12.31% ଭୋଟ ପାଇ ବିଜେପିର ଭୋଟ ହାର ବଢ଼ାଇବାରେ ସକ୍ଷମ ହୋଇଥିଲେ। ଏଥର କିନ୍ତୁ କଂଗ୍ରେସରୁ ଲଢ଼ିଥିଲେ ପୃଥ୍ୱୀରାଜ କୁଅଁର, ଆଉ ଭୋଟ ହାର ଖସି 7.29%ରେ ପହଞ୍ଚିଥିଲା। ତେବେ 2019ରେ ବଦ୍ରି 49.98% ଭୋଟ ପାଇଥିବା ବେଳେ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ପୁଣି କଂଗ୍ରେସ ଭୋଟ ହାର ବୃଦ୍ଧି ଘଟାଇ 31.16% ପାଇଥିଲେ। ବିଜେପି ପୂର୍ବଭଳି ସଂଘର୍ଷ କରିଥିଲା ଓ ପୃଥ୍ୱୀରାଜ କୁଅଁର 15.88% ଭୋଟ ପାଇଥିଲେ। ଏ ସମସ୍ତ ଦୃଷ୍ଟିକୋଣରୁ ଏବେ କଂଗ୍ରେସ ଓ ବିଜେପି ପାଇଁ ଘଷିପୁରା ଚ୍ୟାଲେଞ୍ଜ ହୋଇ ରହିଛି, କାହିଁକି ନା ବିଜେଡିର ଗଡ଼ ଭଳି ରହିଛି ଏ କ୍ଷେତ୍ର। ତେବେ 2024 ନିର୍ବାଚନରେ ପଟ ପରିବର୍ତ୍ତନ ହେବ ବୋଲି ବିଶାରଦମାନେ କହୁଛନ୍ତି। ଯାହା ଚର୍ଚ୍ଚା ହେଉଛି, ବଦ୍ରିଙ୍କ ପୂର୍ବ ଭଳି ଆଉ କାଟିତ ନାହିଁ ଏବଂ ତାଙ୍କ ବିରୋଧରେ ଜନ ଅସନ୍ତୋଷ ବଢ଼ିବା ଲାଗିଛି। ତେଣୁ ଏଥର କଂଗ୍ରେସ ଆଉ ବିଜେପି ପାଇଁ ବଡ଼ ସୁଯୋଗ କି ଏହି ଅଭେଦ୍ୟ ଗଡ଼କୁ ଭେଦ କରିପାରିବେ। ତେଣୁ ନବଜ୍ୟୋତି ପଟ୍ଟନାୟକ ଲଢ଼ିଲେ ବାପା ନିରଞ୍ଜନଙ୍କ ଲୋକପ୍ରିୟତା ମଧ୍ୟ ତାଙ୍କ ପାଇଁ ଆଶୀର୍ବାଦ ଭଳି କାମ ଦେବ। ତେଣୁ ହୁଏତ ଏଥର କଂଗ୍ରେସ ଘଷିପୁରାରେ ବାଜି ମାରିପାରେ ବୋଲି କୁହାଯାଉଛି। Bureau report, mobile news 24x7।